ଆଜି ଚାଷୀଙ୍କୁ ମିଳିବ 2000 ଟଙ୍କା ଲେଖାଏଁ କାଳିଆ ସହାୟତା। ଅପରାହ୍ନରେ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 40 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ସମ୍ପ୍ରସାରିତ ହେବ ପଣସ ଏବଂ ମିଲେଟ୍ ମିଶନ। ସାଥୀ ସାଜିବ ସୁଗମ ଓ କୃଷକ ଓଡ଼ିଶା ପୋର୍ଟାଲ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଅଖିମୁଠି ଅନୁକୂଳ କରିବେ ଚାଷୀ। ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହିତ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା। 21 ଦିନ ବ୍ୟାପୀ ଚାଲିବ ବାହାର ଚନ୍ଦନ ଯାତ୍ରା। ଜିଲ୍ଲା ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଆସୁଛି ଆସାନି, କାଲି ପଡ଼ିବ ବାତ୍ୟାର ମୂଳଦୁଆ। ଅନୁକୂଳ ରହିଛି ପାଗ। ବଙ୍ଗୋପସାଗରରେ ଏକାଠି ହେଉଛି ମେଘଖଣ୍ଡ। 2 ଦିନ ଭିତରେ ଆସିବ ସ୍ପଷ୍ଟ ଚିତ୍ର। ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲର ସମ୍ଭାବନା। ସେପଟେ ଉପକୂଳକୁ ଫେରିଲା ତାତି, ପଶ୍ଚିମରେ ସମାନ ସ୍ଥିତି। ଦୂର ହେଉନି ଶ୍ରୀଲଙ୍କା ସଙ୍କଟ। ଆସନ୍ତାକାଲିଠାରୁ ସଂସଦ ଅଧିବେଶନ। ପ୍ରଧାନମନ୍ତ୍ରୀ ମହିନ୍ଦାଙ୍କ ବିରୋଧରେ ଆଗତ ହୋଇପାରେ ଅନାସ୍ଥା। ସମାଧାନ ପାଇଁ ଏକାଠି ହେବାକୁ ରାଷ୍ଟ୍ରପତି ଗୋଟାବାୟାଙ୍କ ଆହ୍ୱାନ। ସାନି ନିର୍ବାଚନ ପାଇଁ ପୂର୍ବତନ ରାଷ୍ଟ୍ରପତି ମୈତ୍ରୀପାଲଙ୍କ ଦାବି। ଆଜି ପବିତ୍ର ଇଦ୍। ସାରା ଦେଶରେ ଉତ୍ସାହର ସହିତ ଇଦ୍ ଉଲ୍ ଫିତର ପାଳନ କରୁଛନ୍ତି ମୁସଲମାନ ଭାଇ ଭଉଣୀ। ମହାଆଡ଼ମ୍ବରରେ ସାମୂହିକ ନମାଜ ପାଠର ବ୍ୟବସ୍ଥା। କଟକରେ ଜମୁଛି ଇଦ୍। କମିଶନ ପୋଲିସର ବ୍ୟାପକ ବ୍ୟବସ୍ଥା। ଆଇପିଏଲ୍ ମହାସମର। ଆଜି ଗୁଜରାଟ ଟାଇଟନ୍ସ ଏବଂ ପଞ୍ଜାବ ଭିତରେ ଲଢ଼େଇ। ସନ୍ଧ୍ୟା 7:30ରେ ଟକ୍କର। ଗତକାଲି ରାଜସ୍ଥାନକୁ ହରାଇ ପରାଜୟର ଧାରା ଭାଙ୍ଗିଲା କୋଲକାତା। 7 ୱିକେଟ୍ରେ ହାରିଲା ରାଜସ୍ଥାନ।